ଭଲ ହେଇକି ଏଥିପାଇଁ ଗଲେ ମେଡ଼ିକାଲ ଯାଇକିନା ସାଲାଇନ୍ ନେଲେ, ବ୍ୟାକଅପ୍ ପାଇଁ ମେଡ଼ିସିନ ନେଇକି ଆଇଛନ୍ତି। इस सफर में आप कहाँ चले ପିକୁ ମ୍ୟାଡାମ?
ବ୍ୟୁଟି, ମତଲବ ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗେ, ଟ୍ରେନରେ ବସିଲେ, ଟ୍ରାଭେଲ କଲେ।
ଆମେ କନେ କୁଆଡେ ଯାଉଛୁ?
ଆମେ ଯାଉଛୁ।
भाई साहब की व्यू, मतलब ବାବା କି ଲାଜ। ମତଲବ ୟାଙ୍କର ଭାରି ଇଚ୍ଛା ଥିଲା କି ଆମେ ସମସ୍ତେ ଗୋଟେ ଟ୍ରିପ୍ରେ ଆମେ ଯାଉ। ଫାଷ୍ଟ ଜର୍ଣ୍ଣି ପିକୁର ଆଉ ମୋର। ସୋ ଆଶୀର୍ବାଦରେ ପଇସା ଟିକେ ଦିଅ। ଗୋଟେ ବାହାର ଦେଇଦଉଛି। Hello everyone, welcome to my new super fresh vlog କୁ। ମୁଁ ଆଜି ଯାଉଛି ଟ୍ରିପ୍ରେ। ଆଜି ମାନେ ଆମେ କାଲି ସକାଳ 5ଟା ବେଳେ ଟ୍ରେନ୍ ଅଛି, ବଟ୍ ଫିଲହାଲ ମୁଁ ଘରୁ ଟିକେ ସମସ୍ତଙ୍କୁ ବାଏ ବାଏ କରିକି ପଳେଇବି। ଏଣ୍ଡ ଆମର କୁନିଟାକୁ ବାଏ ବାଏ କରି ପଳେଇବି। ହ୍ୟାଲୋ ହ୍ୟାଲୋ ବେବି, ହାଇ। ଏଇ ମୁଁ ଯାଉଛି ବୁଲିକି ଆସେ, ତୋ ପାଇଁ କଣ ଆଣିବି କି? କଣ ଆଣିବି ତୋ ପାଇଁ? ଏଇ ବାବାରେ, ଖେଳି ପକଉଛି ସିଏ। ଆଣିବି କି କଣ? କଣ ଆଣିବି କି? ଖୁସି ଅଛି ବହୁତ ଆଜି। ଧନ ବୋଉ, ବାଏ, ଆଶୀର୍ବାଦ ଦିଅ, ଆଶୀର୍ବାଦରେ ପଇସା ଟିକେ ଦିଅ। ଲୋ, ଗୋଟେ ବାହାର ଦେଇଦଉଛି। ହଉ କାଳ ରହିଲି। ଆଁ ବାବା ରହିଲି, ଟାଟା, फिर मिलेंगे चलते चलते। चलो ରହିଲି। ହଁ ଗାଇସ୍, ମୁଁ ଏଇ ସାମ୍ପୁ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ମୋ ହିସାବରେ ମୁଁ ଏକୁ କଷ୍ଟମାଇଜ୍ କରିଥିଲି। ଏ ସାମ୍ପୁ ଉପରେ ମୋ ନାଁ ଲେଖା ହେଇଥିବ, ପ୍ରଦୋଷ। ସବୁବେଳେ ମୁଁ କ'ଣ କରୁଛି ନା, ଯୋଉଠି ସୁଟିଂ ଫୁଟିଂ ଯାଉଛି, ମୁଁ ମୋ ବେଲ୍ଟ ଭୁଲି ପଳଉଛି। ମତଲବ କ'ଣ କହିବି ଆଉ। ଚାଲ ଇଏ ନେ କାଳୁ, ଶୁଣ, ମୋ ରୁମ୍ଟାକୁ ଟିକେ ସଫା ରଖିଥିବୁ, ଠିକ୍ ଅଛି? ବୁଝିଲୁ ନା ନାଇଁ? ହଁ, ରୁମ୍ ଟିକେ ଏଗୁଡ଼ା ଶୁଣୁ ରୂପା, ଏଗୁଡ଼ା ସବୁ ସାଇଜ୍ କରିଦେଇଥିବୁ ହେଲା। ସୋ ମୁଁ ଦେ ଆଜ୍ଞା ଭିଡ଼ିଓ କଲ୍ କରି ଦେଖିବି ସବୁ କହିଦେଉଛି। ତଳେ ପ୍ରୀତି ସାର୍ ଅପେକ୍ଷା କରିଛନ୍ତି, ଚାଲ ବାହାରି ଯିବା ତାଙ୍କ ଘରକୁ। ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି। ହେ ଲାଇଟ୍ ମାରିଲାଣି ମୁହଁକୁ ଆଉ। ଏ ଭାଇ ମାନେ, thank you, thank you. ଆଜି ଆକ୍ଚୁଆଲି ମୁଁ କ'ଣ କରିବି ନା, ପ୍ରୀତି ସାଇ ଘରେ ରହିଯିବି, ନହେଲେ ମୁଁ ହଇରାଣ ହେବି। ସକାଳ 5:30 ବେଳେ ଟ୍ରେନ୍ ଅଛି, ଉଠିକି ଯାଇ ହେବନି। ସୋ ମୋତେ ନେବା ପାଇଁ ଆସିଛନ୍ତି ପ୍ରୀତେଶ ପଣ୍ଡା ଆଣ୍ଡ ଭିକି ଭାଇ ପବଜି। ସୋ ଚାଲ ଯିବା, ଚାଲନ୍ତୁ ଗାଇସ୍, ଆମେ ପଳେଇବୁ and ସକାଳୁ ଉଠିକିନା ଆମେ ବ୍ଲଗ୍ ଷ୍ଟାର୍ଟ କରିବୁ ଆମର। ତ let's start this vlog. Guys, time ବର୍ତ୍ତମାନ 4ଟା ବାଜି 51 ମିନିଟ୍ ଆଣ୍ଡ ମୁଁ ବର୍ତ୍ତମାନ ଉଠିକି ବ୍ରସ୍ କରିବା ପାଇଁ ରେଡ଼ି ହେଇସାରିଛି। ବ୍ରସ୍ କରିଦେବା ଭାଇ, ନିଦ ଜମାରୁ କମ୍ପ୍ଲିଟ୍ ହେଇନାହିଁ। ଯିବି ବୋଲିକି ଏକ୍ସାଇଟେଡ଼ ଏତେ ଅଛି। ଆଉ ଭାବିଲି କି କ'ଣ କହିବି ଆଉ, ମତଲବ କୁଆଡ଼େ ଯିବି ସେଇଟା ତ ମୁଁ ସସ୍ପେନ୍ସ ରଖିଛି ଏପର୍ଯ୍ୟନ୍ତ। ମୁଁ ଦୁଇଟା ସରପ୍ରାଇଜ୍ ପାଇଁ ପିକୁ ଆସିଥିଲେ। ଫାର୍ଷ୍ଟ ସରପ୍ରାଇଜ୍ ଥିଲା ଆପଣମାନଙ୍କ ପାଇଁ music video and second surprise ହେଉଛି କି ଏଇଟା କୁଆଡ଼େ ଆମେ ଯାଉଛୁ। ସୋ ମୁଁ ଟିକେ ବ୍ରସ୍ କରିନିଏ and ତାପରେ ପୁଣି ମୋର ଟ୍ରେନ୍ ଅଛି, ବାହାରିବାକୁ ପଡ଼ିବ। ସୋ ବର୍ତ୍ତମାନ ଆସି ହେଇଛନ୍ତି ଆମର ଜାନ ଭାଇ ଅଟୋ ନେଇକିନା ଆଣ୍ଡ ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଗଲା, ସରି, ପ୍ୟାକିଂ ହେଇଯାଇଥିଲା ଆଗରୁ ଆଣ୍ଡ ଏବେ ଲୋଡ୍ ହେଇଗଲା ଗାଡ଼ିରେ। ଏକ, ଦୁଇ, ତିନି, ପିକୁର ଇଏ ଚାରି, ପିକୁର ପାଞ୍ଚ, ଛଅ। ବାପରେ ବାପ, ଏତେ ସାରା ହେଇଛି। ଜାନ ଭାଇ, ତାକୁ ସବୁ ଦେଖି ରଖ, ଆମେ ହାତ ଧରିଦେବୁ, କିଛି ଅସୁବିଧା ନାହିଁ। ପିତୁ ରେଡ଼ି? ରେଡ଼ି, ଚାଲ ପିତୁ। ଓକେ, ଚଲ ଜଲ୍ଦି ଜଲ୍ଦି, ଟ୍ରେନ୍ ବହୁତ ଲେଟ୍ ହେଇଗଲାଣି। ମୋ ଦେଖିପାରୁଥିବେ, ସୁନସାନ ରାସ୍ତାରେ କେହି ନାହାନ୍ତି, କେବଳ ଆମେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ, ପାଞ୍ଚ ଜଣ ଯାଉଛୁ ଷ୍ଟେସନକୁ। କେହି ନାହାନ୍ତି ଦେଖୁଛନ୍ତି। ଏ ଜଣେ ଭାଇ ପଳେଇଲେ। ଆଉ ଇଏ କୋଉଠି ଆଜ୍ଞା ଲୋକ ଥାଆନ୍ତୁ ନଥାନ୍ତୁ, ଷ୍ଟେସନ କିନ୍ତୁ ଏନି ଟାଇମ୍ ଆପଣମାନେ ପାଇବେ। ଦେଖନ୍ତୁ, ଟୋଟାଲ ରୋଡ ତ କେହି ନଥିଲେ, ଏଠି ପୁରା ଫୁଲ। ବର୍ତ୍ତମାନ ଆମର କାର୍ଯ୍ୟ ହେଉଛି ଏଇଆ କି ଆମେ ବର୍ତ୍ତମାନ ଆଉ ଲଗେଜ ଅନଲୋଡ କର, ଆଉ କିଛି ଅନାନି କାହାକୁ, ଭିତରକୁ ଦୌଡ଼ି ପଳେଇଯିବା।
ଜର ପଳାଇଲା ଏପଟେ ଏପଟେ।
10ଟା 10ଟା ଗୋଟେ ଗୋଟେ ତମେ ଥୋଇଦିଅ। ଫାଇନାଲି ବର୍ତ୍ତମାନ ଲଗେଜ ଆମର କେତେ ଲଗେଜ ଗଣିଲୁ କି ନାଇଁ ତୁ? କେତେଟା ଲଗେଜ ହେଲା? 12ଟା। କାଇଁ?
ପର୍ସ ମିଶେଇକି।
ଇଏ 2 ଜଣ ବି ଲଗେଜ। ଏଇ ଚାଲ ଯିବା, ଜଣେ ଜଣେ ଗୋଟେ ଗୋଟେ ଧର, ଚାଲ। ଆଉ ଚାରି ଜଣ ଅଛନ୍ତି ଜଣେ ତମେ ମୁଣ୍ଡେଇ ନେଇପାରିବ ପିକୁ? ଆଁ ଭାଇ, ତମେ ଯେତିକି ବଡ଼ ଅଛ, ତମର ହାଫ୍ ଇଏ, ମୁଁ କହୁନି ତମ ବଢିଆ ହାଫ୍। ଭାଇ ଯିବା ଚାଲ। ଅଲରେଡ଼ି 5:25 ହେଇଗଲାଣି ଆଣ୍ଡ 5:40ରେ ହେଉଛି ଆମର ଟ୍ରେନ୍ ଅଛି। ତ ବିତେ ସାର୍ କିନ୍ତୁ କାମ ସରୁନି, ତାର କାମ ସରିବନି ଜମାରୁ। ଦେଖୁନ, ଫୋନ୍ ମାରିଲାଣି ବସିକି। ଚାଲ ଭାଇ। ଟ୍ରେନ୍ ଥିଲା ଆଜ୍ଞା 5:40ରେ, ଏବେ ଦେଖନ୍ତୁ 5:35, ଏକ୍ଜାକ୍ଟଲି 5 ମିନିଟ୍ ପୂର୍ବରୁ ଦୌଡ଼ି ଦାଡ଼ି ଆସିକି ପହଞ୍ଚିଲୁ। ପୁରା ଏଇଠି ଦେଖନ୍ତୁ, ଗେଟ୍ ମୁହଁରୁ ଆସିକିନା ପୁରା ପଶିଗଲୁ। ଏଇଠି ଲଗେଜ ସବୁ ଆମର ରଖିଦେଇଛୁ। ଏମାନେ ସମସ୍ତେ ଯାଉଛନ୍ତି ତାଙ୍କର କ'ଣ ନା ଆମର ସିଟ୍ କୋଉଠି ଅଛି ଦେଖିବା ପାଇଁ। ତ ସେମାନେ ଦେଖିକି ଆସିଲେ ଲଗେଜଟା ରଖିଦେବା, ତାପରେ ଯାଇକି ଆମେ ଶାନ୍ତିରେ ବସିପାରିବୁ। ମତେ ଦେଖୁନାହାନ୍ତି, ମୁଁ ଯେମିତି ଦେଖାଯାଉଛି କେମିତି ଟିଟି ଭଳିଆ। ଗୋଟେ ପକେଇକି ଟିକେ ଟିକେଟ୍ ସମସ୍ତଙ୍କୁ ମୁଁ ଚେକ୍ କରିବି ଏବେ। ମିଳିଗଲା? ଆଁ ଯିବା, ଗୋଟେ ଗୋଟେ ସିଫ୍ଟ କରିଦିଅ ଭାଇ। ଚାଲ ତୁ ଚାଲ, ଯାଉ ଆଉ ଦେବି। ଏବେ ଦେଖନ୍ତୁ, ଫାଇନାଲି 5:40 ହେଲା, କିନ୍ତୁ ଟ୍ରେନ୍ ଛାଡ଼ୁନି। ଇଏ ଆମର ସହିତ ଚିଟିଂ ହେଲା, ଚିଟିଂ ହେଲା।
ଦୌଡ଼ି ଦାଡ଼ିକି ବ୍ୟାଗ୍ ସବୁ ପୁରେଇ ଦେଲୁ ଭିତରେ। ଏବେ ଆମ ସିଟ୍ ନେଇଗଲୁ।
ମତେ ତମେ ଭଏସ ହିଁ କରେଇଦେଲ।
ଆଉ 5ଟା କଣ କହିଲା, ଇମିଡିଏଟ ବାହାରିବ ଭାଇ, इमीडिएट वही टाइमिंग में निकलेगा।
ହଁ, ନାଇଁ, ମାନେ ତ 5:40 ବାହାରିଯିବ ନା। ଯଦି 5:40 ନ ପହଞ୍ଚିଥାନ୍ତା, ମନ ଭିତରେ ଗୋଟେ ଗିଲ୍ଟି ରହିଥାନ୍ତା ଯେ ଆମେ ପହଞ୍ଚି ପାରିଲୁନି। ଯଦି ଟ୍ରେନ୍ ମାଉସୀ ଖୋଜୁଛନ୍ତି ଗୋଟେ କ'ଣ
ଓ, ଫୋନ ଟିକେ କରୁଛି।
ଆଉ କରିଦେ ଯାଇକି। ମୁଁ ଟିକେ ତା ଭିତରେ ଯାଉଛି, ବାହାର ପଟକୁ ଟିକେ ଯାଏ, ଯାଇକି ଦେଖେ ଟିକେ କେକ୍ ଫେକ୍ ଯଦି କ'ଣ ହବ ଆଣିବେ।
ମୋ ମମିଙ୍କୁ କରୁଛି, ତୁ ଏଠି କରିସାରିଲୁଣି। ଭାଇ, ମୋ ସାଙ୍ଗେ ଚିଟିଂ ହେଇଗଲା।
ତମେ କେକ୍ ଖାଇବ?
କେକ୍।
ଏଇ, ମୋ ସାଙ୍ଗେ ଚିଟିଂ ହେଇଗଲା।
କାହିଁକି ବେ?
ମୁଁ ମମିଙ୍କୁ ଫୋନ କରୁଛି, ସେ ଅଲରେଡି।
ନାଇଁ, ଛାଡ଼ିଲା ଟ୍ରେନ୍ ବା। ଆଉ କେକ୍ ନା କେକ୍ ଖାଇବେ ଯିବ। ତମେ ମୋବାଇଲ ରଖିଲ ତମର? ଚାଲ।
ଆପଣ 3950।
ଓହୋ, ତାହେଲେ ଏଇଠି ବସ, ଏଇଠି ବସ। ହଁ, କିଛି ଅସୁବିଧା ନାହିଁ, ବସନ୍ତୁ। ଟ୍ରେନ୍ ଫାଇନାଲି ଭୁବନେଶ୍ୱରରୁ ଛାଡ଼ି ଦେଇଛି।
ଆମେ ନେଲା ଭଳିଆ ଜିନିଷ ଯାକ ଆଣିଛୁ ତ ରଖି ହାଲିଆ।
ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ନା କ'ଣ ପିକୁ?
କଣ?
ଆମେ କଣ କୁଆଡ଼େ ଯାଉଛୁ?
ଆମେ ଯାଉଛୁ।
ହଁ, କୁଆଡ଼େ ଯାଉଛୁ?
କୁଆଡେ ବ୍ୟାଙ୍କ ଚଳିବ ମ୍ୟାଡ଼ାମ, ଆମେ
ଏଇଟା ଆପଣମାନେ ଦେଖନ୍ତୁ।
ଟାଇମ୍ ବର୍ତ୍ତମାନ ହେଉଛି ବ୍ରେକଫାଷ୍ଟ। ଆମର ମିଟିଂ ଚାଲିଛି ବ୍ରହ୍ମପୁର। ପ୍ରିତେଶ ଭାଇ ଆରେଞ୍ଜ କରୁଛନ୍ତି ଏବେ ବ୍ରହ୍ମପୁରକୁ ଫୋନ୍ କରିକିନା।
ଆଉ ଇଏ ବହୁତ ଖୁସି ଖବର, କାହିଁକି ଆମକୁ ବହୁତ ଜୋର ଭୋକ କରୁଛି।
ଭୋକ ଲାଗିଲାଣି, ଛତ୍ରପୁର ପାଖରୁ ଆରେଞ୍ଜ କରିଛି। ଉଫ୍, କି ମୁହୂର୍ତ୍ତରେ କି ଖୁସି!
କିଏ କଣ ମାଗୁଛ ମାଗ, କିଏ କଣ ଖାଇବ କୁହ।
ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଭିତରେ ଖାଇବା ଆସିକି ପହଞ୍ଚିବ। क्या बोलती है?
ଆପଣମାନେ ଦେଖିପାରୁଥିବେ, ପ୍ରିତେଶ ଭାଇ ତାଙ୍କର ପୁରା ବଦଲା ନେଇଛନ୍ତି। କଣ ଆରଥର ବେଳକୁ ସେ ତାଙ୍କର ବନେଇଥିଲେ ଭିଡିଓ,
ମୋ ଗାଡିରେ ଆଁ କରି ଶୋଇଥିଲି, ପୁରା ଉଠେଇ ଦେଇଥିଲା ସିଏ। ହେଲା।
ସେ ଉଠେଇ ଦେଇଥିଲେ, ତ ଏଥର ଇଏ ତାଙ୍କ ଭିଡିଓ ଉଠେଇ ଦେଇଛନ୍ତି ଆଉ ତାଙ୍କର ସାହାଯ୍ୟ କରୁଛି ମୁଁ।
ମୁଁ ଦେଖିଲି ସେ ଯୋଉ ଶୋଇନି, ରାଜସ୍ଥାନରେ ଏକଲା ବୁଲୁଛି ହେଲା।
ପୁରା ପୁରା ଗୁମନାମ।
ହଁ, ପୁରା ଡେଜର୍ଟରେ ବୁଲୁଛି କ୍ୟାମେଲ ଉପରେ ବସି।
ସେ ଯୋଉ ଡେଜର୍ଟର ସବୁ ଥାଏ ନା କଷ୍ଟ୍ୟୁମ।
वाओ,
अबे भी अरे ये कितना ଏବେ ଦେଖୁନୁ, ଏବେ ଦେଖ ସେପଟେ, ଏବେ ଯା, ଏବେ ଯା, ଦେଖ जा रे।
कहाँ जा रहे हैं भाई?
वो दक्षिण दिशा में जा रहे।
ବ୍ୟୁଟିଫୁଲ ଭ୍ୟୁ ନା।
ବ୍ୟୁଟି ମତଲବ ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗେ। ଟ୍ରେନରେ ବସିଲେ, ଟ୍ରାଭେଲ କଲେ ଏଇ ଜିନିଷଟା ମିସ୍ କରୁ।
ନା ନା, ଦକ୍ଷିଣ ଦିଶା।
ଆଉ ଗୋଟେ ଜିନିଷ ବି ଆମେ ମିସ୍ କରୁଥିଲୁ, ଭାଇ ପର୍ଦା ଟାଣିଦେଲେ। ତମେ ଏଠି ବୁଲିବାକୁ ଆସିଥିଲ ଶୋଇବାକୁ, ମତେ ଏତିକି କହିଦିଅ।
ସକାଳୁ ଯେତେ ସକାଳୁ ଉଠିଛନ୍ତି, ନିଦ ହେଇଗଲା, ଶୋଇପଡ଼ିଲି।
ଯେତିକି ଜୋର ଇଏ ଶୋଉଛନ୍ତି ସେତିକି ଜୋର ମୋ ପେଟରେ କିଛି ପଡିଲା, ମତେ ଭୋକ ଗଲା, ନିଦ ହେଲା।
ଖାଇସାରିଲଣି ତମେ?
ମୁଁ ଟିକେ ସେ ପ୍ରିତେଶ ଭାଇର।
ସେ ବିସ୍କିଟଟା କିଏ ଆଣିଛି? ଆଣୁ ଖାଇବା। ପ୍ରିତେଶ କଣ, ମୋର କଣ, ସବୁ ଆମର।
ନା, ଆମେ ଖାଇବୁନି।
ସେ ଆସୁ ତ କହିବି ମତେ ଏଇଆ କଲେ ବି କୁହ, ମୁଁ କହିବି କେତେବେଳେ।
ପ୍ରିତେଶ ଭାଇ କଣ ଦେଖିଛନ୍ତି ସକାଳୁ ସକାଳୁ?
ସୂର୍ଯ୍ୟୋଦୟ ଦିଟା ଝାଡ଼ା କରୁଥିଲେ ଲୋକ। ସେ ଯାଇଛି ନା ଆଣେ ଖାଇବା, ଆଣେ ଖାଇବା, ବ୍ରେକଫାଷ୍ଟ ଆଣିବ ସିଏ। କିନ୍ତୁ ଆମର ଖାଇବା ଉଠେଇଦେଲା ଛତ୍ରପୁର ପାଖାପାଖି। ବ୍ରହ୍ମପୁର କଣ କହିଲା ହେଇପାରିବନି, ତ ଛତ୍ରପୁର ତା ରିଲେଟିଭ କିଏ ଥିଲେ ନେଇ ଆସିଛି। ଆସିଲା।
खाने को देख के इतना खुश क्यों हो रही है?
ଭୋକ ଲାଗିଲାଣି ସକାଳୁ ୟାର। ଇଏ ଦେଖ ଗାଇସ୍, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ଏଣ୍ଡ ଘାଟ ଦରକାର ନାହିଁ, ଏଇଟା ହଉଛି ଗୋଟେ ରାବା ଦୋସା ଆଉ ଇଏ ହଉଛି ଇଡଲି, ତାଙ୍କର ଗୋଟେ ମସଲା ଦୋସା।
ଘାଣ୍ଟ ତରକାରୀ।
ପିତୁ, ତମର କ'ଣ?
ଆମର ବି ଇଡଲି, ପୁରୀ, ଦୋସା।
ଆମର ସେମ୍ ସେମ୍ ଇଡଲି ପୁରୀ।
Same same. ତମର ଟିକେ ଷ୍ଟାଇଲିଶ ଲାଗୁଛି, ମୋର କ'ଣ ଗୁଳିଆ ଘାଣ୍ଟି ହେଇଗଲାଣି ମୁଁ ଏଠି।
ଇଡଲି, ପୁରୀ, ଦୋସା ଏସବୁ ତ।
ଏଇଟା ପକେଇନୁ ତ ସେଥିପାଇଁ, ଏଇଟା ପକେଇଲା ପରେ ପୁଣି ଘାଣ୍ଟ ତରକାରୀ।
ତାହେଲେ ଭାଇ, ସକାଳର ବ୍ରେକଫାଷ୍ଟ ଆମର ପୁରା ନମ୍ବର ୱାନ୍ ହେଲା ଗୋଟେ, ନାଇଁ ପିକୁ?
ଆଉ ବି ଏମିତି ଦେଖ।
ତାପରେ ପୁଣି ଏମିତି ଭ୍ୟୁ ଦେଖି ଦେଖି ଆମେ, ମତଲବ ଏଇଟା ଆମର ଫାଷ୍ଟ ଜର୍ଣ୍ଣି ପିକୁର ଆଉ ମୋର। ସୋ
ଆମର ଆମେ କେତେ ଥର ପିକୁ ସାଙ୍ଗେ କରୁଛୁ ଜର୍ଣ୍ଣି।
ଏଇଟା ସମସ୍ତ ସହିତ, ପିକୁ ସହିତ ଆମର ଫାଷ୍ଟ ଟାଇମ୍ ଜର୍ଣ୍ଣି। ଆଣ୍ଡ ତମକୁ ଭଲ ଲାଗୁଛି?
ବହୁତ।
ଓ ମାଇ ଗଡ୍!
ମସ୍ତ।
ମସ୍ତ ଖାନା ଖା ଲୋ ଅଭି। ଆପଣ ପଚାରନ୍ତି ପ୍ରିଭିୟସ୍ ବ୍ଲଗ୍ରେ କି ପିକୁ ମ୍ୟାଡ଼ାମଙ୍କ ଦେହ ଭଲ ହେଲାଣି କି ନାହିଁ। ଆଜ୍ଞା ଦେଖନ୍ତୁ, ଦେଖିପାରୁଥିବେ କେତେ ଦୁଃଖୀ ଅଛନ୍ତି। ଦୁଃଖୀ ନୁହନ୍ତି, କାଲି ଭଲ ହେଇକି ଏଥିପାଇଁ ଗଲେ ମେଡ଼ିକାଲ ଯାଇକିନା ସାଲାଇନ୍ ନେଲେ, ବ୍ୟାକଅପ୍ ପାଇଁ ମେଡ଼ିସିନ ନେଇକି ଆଇଛନ୍ତି। ଯେହେତୁ ଆମେ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲୁ, ତ କ୍ୟାନସଲ୍ କିଛି କରିହେଲାନି। ସୋ
ଆଉ ଏଇ ମର୍ଦ ଆବାଜ ନେଇକି ମତେ ଯିବାକୁ ପଡିବ।
ମର୍ଦ ଆବାଜ କ'ଣ, ଭଏସ୍ ଟିକେ ଭାରି ହେଇଛି ଥଣ୍ଡା ପାଇଁ। ମୋତେ ବି ଟିକେ ଥଣ୍ଡା ହେଇଛି, କାହିଁକିନା ଲାଷ୍ଟ ନାଇଟ୍ରେ ଗୋଟେ ବର୍ଷା ସିନ୍ ଥିଲା। ମୁଁ କହିଛି ଯଦି ଆପଣଙ୍କୁ ଜଣେଇଥିବି ନାହିଁ ମୁଁ ଜାଣିନି, ବଟ୍ ବର୍ଷା ସିନ୍ ଥିଲା। ରାତି 8ଟା ବେଳେ ଗୋଟେ ଟ୍ୟାଙ୍କରରେ ପାଣି ପୁରା ଲୋଡ଼ ହେଇକିନା ପୁରା ଗାଧେଇ ଦେଲେ ମୋତେ। ତା ଯୋଗୁଁ ମୋତେ ଥଣ୍ଡା ହେଇଗଲା, ଏଙ୍କର ବି ଦେହ ଖରାପ ହେଲା। ସୋ ଦେହ ଭଲ ହେଇଯାଇଛି। ଆମେ ତ ବାହାରିକି ଯାଉଛୁ ଏବେ କୋଉଠିକି।
ସେଟା କହିବୁ।
ସେଇଟା କହିବୁନି, ସେଇଟା ଲାଷ୍ଟକୁ କହିବୁ। ଫିଲହାଲ ଏବେ ଆମର କ'ଣ ଦ୍ୱିପହର ପାଖାପାଖି ହେଇଗଲାଣି।
ଆମ ଜର୍ଣ୍ଣି ଅଛି କାଲି ପର୍ଯ୍ୟନ୍ତ।
ଲଞ୍ଚ କାଲି ପର୍ଯ୍ୟନ୍ତ। ଲଞ୍ଚ ବ୍ରେକ୍ ଏବେ କରିବୁ। ଆଣ୍ଡ ଆଜି ଲଞ୍ଚରେ କ'ଣ ଆଜି ଆସିଛି ଆମର?
ଆମର ଆସିଛି ପଲଉ ଆଉ ଆଳୁ ତରକାରୀ।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ୱାଓ, ଅସମ।
କାଢ, ଜଲ୍ଦି ଖାଇବା। ଇଏ ଦେଖୋ,
ରୂପ
ଥାପଲ ପଡ଼ତେ ଗାଇକି ନାଚୁଛି କେମିତି ସେ ତାର।
ଆମ ପାଇଁ ବଢିଆ।
ସୋ ଭାଇ, ଖାଇବା କଥା କହିଲି, ଦେଖନ୍ତୁ ଖାଇବା ଆସିକି ପୁରା ରେଡ଼ି। ପଲାଉ, ତା ସହିତ ଆଳୁ ତରକାରୀ।
ମମି ପୁରା
ପ୍ରୀତେଶ ଭାଇ ମମି ପୁରା ବଢିଆ କରିବେ ନା?
ହୋଟେଲ ଯେମିତି ପ୍ୟାକ୍ କରିକି।
ପୁରା ହୋଟେଲ ଯେମିତି ପ୍ୟାକ୍ ହେଇଛି ନା, ବ୍ୟୁଟିଫୁଲ। ଚାଲ ରେ, ଲାଗି ପଡ଼। ଟ୍ରେନରେ ଖାଇବାର ମଜା କିଛି ଅଲଗା। ତ ଗୋଟିଏ ସିଟ୍ରେ ବସିକି ଯୋଉ ଚାରି ଜଣ ଆମେ ଆଡଜଷ୍ଟ କରି ଖାଉଛୁ, ଦେଖିପାରୁଥିବେ ମୁଁ, ଏମାନେ, ଇଏ ତ ଟିକେ କମ୍ଫର୍ଟରେ ବସିଛନ୍ତି।
क्यों, मेरे को थोड़ी ज्यादा जगह मिली है।
କମ୍ଫର୍ଟରେ ବସି ନା।
ମତେ ଲାଗୁଛି କୁମ୍ଭ ମେଳାକୁ ଯାଉଛି।
ଏ ବଢିଆ ଲାଗୁଛି ଏମିତି ଖାଇବା ପାଇଁ। ପଲାଉଟା ବି ବହୁତ ଟେଷ୍ଟ ହେଇଛି। ମମି ଯଦି ଭିଡ଼ିଓ ଦେଖିବେ କହିବେ, ବହୁତ ଟେଷ୍ଟ କରୁଛନ୍ତି।
अलग अलग वादियां भी हम देख लेते हैं बाहर से।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ବେଡ୍ ଆମେ ସମସ୍ତେ ନିଜେ ନିଜେ ସେଟ୍ କରିନେଲୁ। ମନ ଭାଉଜଙ୍କର ଏଇଠି, ପିକୁର ଏଇଠି, ପ୍ରୀତେଶର ତଳେ, ମୋର ଏଇଠି। ବୋଲ, ମୁଁ ସିଧା ହେଇକିନା ବସି ପାରୁଛି ନା ଶୋଇପାରିବି ଏଠି? ଏଠି ବସିଗଲା ବାଲା ସିଷ୍ଟମ ନାହିଁ।
ତ ନିଜକୁ ଜାଗା ହଉନି, ତମକୁ କେମିତି ହବ?
ଏ ନିଅ, ତମ ଇୟରଫୋନ୍ ନିଅ। ଇଏ ଦେଖୁନ କିନ୍ତୁ ମୁଣ୍ଡ ଗଳି ନେଇଛନ୍ତି। 4:50 କୋଉଠି ଦେଖା ହବ? କୋଉଠି ଯିବା?
ରାଜମନ୍ଦିର।
ଓକେ, ଏବେ ବର୍ତ୍ତମାନ ଆମେ ଶୋଇଲୁ। 4:45 ବେଳକୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ରାଜ କ'ଣ, ରାଜମନ୍ଦିର, ରାଜମନ୍ଦିର, ରାଜମହେନ୍ଦ୍ରୀ। ଓକେ, ଚଲୋ ଚଲୋ ଭାଇ। ପିକୁ, କେମିତି ଲାଗୁଛି ତମକୁ ଏ ସଫରରେ? ନିଦୁଆ ନିଦୁଆ ଆଖି ତମର। ଆଉ ଚାହା ପିଇବା ପାଇଁ ବାହାରକୁ ଆସିଛୁ, ବଟ୍ ପ୍ରୀତେଶ ଭାଇ ଭାଉଜ କୁଆଡ଼େ ପଳେଇଛନ୍ତି ଆମେ ପାଉନୁ। ଆଉ ଦେଖୁନାହାନ୍ତି କୁଆଡ଼େ ପଳେଇଛନ୍ତି, ଆଉ ଖୋଜୁଛୁ ତାଙ୍କୁ। ଫୋନ୍ କରିବି? ଆଁ ତମେ ଗୋଟେ କାମ କର, ପଳେଇ ଆସ, ନହେଲେ ଦେଖିବା କ'ଣ ହଉଛି। ଚାଲ ଚାଲ ଚାଲ, ଗୋଟେ ଭ୍ୟୁ ଏଇଠି ଦେଖେଇବି ତମକୁ। ଆଗକୁ ଚାଲ, ମୁଁ ଭାବିଲି ଏଇଠି ଦେଖା ହବ ବୋଧେ। ଆଗକୁ ଯିବା, ଗୋଟେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି ତମକୁ। ନଡ଼ିଆ ବିସ୍କୁଟ ଗୋଟେ ଭାରି ପସନ୍ଦ, ତ ବାଟରେ ଗୋଟେ ଜାଗାରେ ନଡ଼ିଆ ବିସ୍କୁଟ ମିଳିଥିଲା, ମୁଁ ଧରି ଦେଇଥିଲି କିଛି। ଏକୁ ଖୋଲ, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଏଟା କଣ ଅଲଗା ଅଲଗା ଲାଗୁଛି ମତେ।
ନା, ଏଇଟା ଖୋଲୁନ ନା, ସେଭଳିଆ ନଡ଼ିଆ ବିସ୍କୁଟ ନୁହେଁ ଯୋଉଟା ଆମେ ଖାଆନ୍ତି, ବଟ୍ ଏଇଟା ୟାର ଟେଷ୍ଟ କ'ଣ ଜାଣିନି ନା। ୱାଓ ୱାଓ, ଆରେ।
ଆମେ B2 ରେ ଥିଲୁ।
ଖାଇଲ?
ଛାଡ଼ିଦେଲା।
ଛାଡ଼, ପଳେଇଲ।
ଏଇ ସୋନପାମ୍ପୁଡ଼ି ଖାଇଲ ନା?
B2ରେ ଚଢିକି ଆଇଲୁ।
ଏଇଟା କଣଟା ଏଇଟା?
ବାହାରକୁ ଯାଉଥିଲୁ, ତମେ ଦେଖେଇ ଗଲଣି।
ଏଇଟା ଗୋଟେ ନଡ଼ିଆ ବିସ୍କୁଟଟା, ଠିକ ଅଛି। ଏଇ ନଡ଼ିଆ ବିସ୍କୁଟଟା ଖା, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଦେଖିଲୁ, ତୁ ସୁନପାମ୍ପୁଡ଼ି ଖାଇଲୁ?
ସୁନପାମ୍ପୁଡ଼ି ପାଇଁ ଯାଇଥିଲି, ପାଇଲି।
ବା ଭିତର ଦେଇକି ଗଲେଣି କେତେ ସୁନପାମ୍ପୁଡ଼ି। ଏ ଜାଗାଟା ନା କ'ଣ ମୁଁ ଭୁଲିଗଲି।
ରାଜମେନ୍ଦ୍ରୀ।
ରାଜମନ୍ଦିର। କାଇଁ ଯୋଉ ଭ୍ୟୁ ଦେଖିବା କଥା, କାଇଁ ସେ ଭ୍ୟୁ?
ଆସିବ।
ଦେଖେଇବୁ ତ ଟିକେ ଆମର ଅଡିଏନ୍ସ ମାନଙ୍କୁ ଦେଖେଇବା। ଭାଇ ସାହାବ, କି ଭ୍ୟୁ! ମତଲବ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆଉ ଏପଟେ ଗୋଟେ ବ୍ରିଜ, ଟ୍ରେନ୍ ଯାଉଛି, ସେପଟର ଭ୍ୟୁ। ଏଇଟା କ'ଣ କହନ୍ତି ପିତୁ?
ଏଇଟା ହଉଛି ରାଜମୁନ୍ଦ୍ରୀ ବ୍ରିଜ। ଯୋଉଟା କି ଏଇଟା ଏତେ ଫେମସ, ଚାରିଟା ଟ୍ରାନ୍ସପୋର୍ଟ ଏଇଠି ଗୋଟେ ହଁ, ସିପ୍, ଏରୋପ୍ଲେନ, ଗାଡି ଆଉ ଟ୍ରେନ।
ଏଇ ଗୋଟେ ସାଙ୍ଗେ ଦେଖା ହବ ନା? ଇଏ ଯାଇଥିଲେ ବ୍ଲଗ ସୁଟ୍ କରିବା ପାଇଁ। କ'ଣ ତମେ ବ୍ଲଗ ସୁଟ୍ କଲା?
अरे, मैंने सारे बोट वगैरह, नाव, नदी, पुल, लोग, सब कैप्चर कर
यहाँ पे ଦେଖ, ପିଲାମାନେ ସବୁ ଦେଖୁଛନ୍ତି କେମିତି ହଉଛି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
ବହୁତ ବଡ ବ୍ରିଜ।
ହୁଁ, ଏଇଟା ଦବ, ମୁଁ ପକେଇଦେବି ହେଲା।
ମୁଁ ଦେବି ନା, ଲୋକମାନେ ଦେଖିଦେବେ ତ।
ହଁ, ପିକୁ କଣ ସୁଟିଂ କରିକି ଅଛନ୍ତି, ମୁଁ ପକେଇବି ଏଇଟା। ଏବେ ଧୀରେ ଧୀରେ ସନ୍ଧ୍ୟା ହବାର ଲାଗିଛି। ଆଉ ତାଙ୍କୁ ଗୋଟେ ଆକ୍ଚୁଆଲି ଲଙ୍ଗ ଜର୍ଣ୍ଣି କରିବାର ଥିଲା ଆମ ସହିତ।
ଲଙ୍ଗ ଟ୍ରେନ୍।
ଇଏ ଜର୍ଣ୍ଣିଟା ହେଉଛି 30 ଘଣ୍ଟାର ଆମର।
ବେଶୀ ଲମ୍ବା ହେଇଯାଇଛି।
ହଁ, ତ ଆମେ କ'ଣ କରୁଛୁ, ଏଠି ମୁଭି ଲଗେଇ ଦେଇଛୁ, ସିରିଜ ଲଗେଇ ଦେଇଛୁ, ପ୍ରାଇମରେ ମୁଁ ଡାଉନଲୋଡ୍ କରି।
ମୁଭି ଦେଖୁଛୁ। अपने फोन में बिजी हैं।
ମମିଙ୍କ ସାଙ୍ଗେ କଥା ହଉଥିଲି।
और हमारी भाभी ऊपर सो गई।
और ଖାଇବା ପିଇବା ପୁରା ଧରି ଦେଇଛୁ, ଖାଉଛୁ, ଚାଲୁଛୁ ଆଉ।
खाते हैं, लोड हो जाता है, फिर सो जाते हैं।
ଏଇ ଲାଇଫ୍ चल रहा है अभी।
लेकिन बहुत अच्छा
ଏବେ ଏମିତି ଚାଲିଛି ଫିଲହାଲ ଆମର, କିନ୍ତୁ ଭଲ ବି ଲାଗୁଛି ଏମିତି ଗୋଟେ, ନାଇଁ?
ସବୁ ଟାଇମ୍ କାମ କାମ, ଗୋଟେ ଥର ଫ୍ରି ହବା କଥା।
ସୁଖୀ ଜୀବନ ଲାଗୁଛି।
ସୁଖୀ, ଖାଅ ପିଅ ଶୁଅ।
ଗାଇସ୍, ବର୍ତ୍ତମାନ ରାତିରେ ଆମର ଖାଇବା ଆସି ପହଞ୍ଚିଯାଇଛି, ମାନେ ଡିନର। ଆମେ ଗୋଟେ ଜୋମାଟୋରୁ ଆକ୍ଚୁଆଲି ମଗେଇ ଦେଇଥିଲୁ। କ'ଣ କହୁଛ?
ଅଧା ଆମେ ଖାଇସାରିଲୁଣି।
ମନେ ପଡ଼ିଲା ବ୍ଲଗ୍ ସୁଟ୍ କରିବା ପାଇଁ। ବିରିୟାନୀ ଆଣ୍ଡ ଏଇଟା ଗୋଟେ କ'ଣ ଗୋଟେ ପନିର ଦେଇଛନ୍ତି। ପ୍ରୀତେଶ ବ୍ରହ୍ମପୁର ଖାଇବା, ଇଟିଲି ଦୋସା ଖାଇଥିଲା, ତା ପାଇଁ ବି ଆମେ ରଖିଦେଇଥିଲୁ କିଛି ବିରିୟାନୀ। ଆଉ ଇଏ କ'ଣ ସେଇଟା ଖାଇବୁ, ପନିର କେତେ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ମୁଁ ଖାଇକି
ହଁ, ଦେଖୁନୁ, ଖାଇକି କହିବ କେମିତି ଲାଗୁଛି କହ। ବେଷ୍ଟ ନାଇଁ ନା? ବଢ଼ିଆ। ଭାଉଜଙ୍କର ପଲାଉ ଆଉ ରାଇସ୍। ଏନ୍ଜୟ ଏନ୍ଜୟ। ଚାଲ, ଖାଇଦେଇକି ଆମେ ଏବେ ଟିକେ ଶୋଇପଡ଼ୁ।
ज्यादा देर बैठने के चक्कर में पागल हो गए हैं, देखो।
ଏକ୍ସରସାଇଜ କରୁଛୁ କି କଥା?
ମାନେ ହାଲତ ଦେଖୁଛୁ ସମସ୍ତଙ୍କର।
ନିଦ ଲାଗୁଛି ବା। ବାଜିଗଲା, ସତରେ ବାଜିଗଲା।
ସତରେ ବାଜିଗଲା।
Good morning everyone. So day 2 journey and ରାତିରେ ନିଦ ମୋତେ ଏତେ ଭଲସେ ହେଇନାହିଁ।
ଟ୍ରେନ୍ ଭାରି ଅବାଗିଆ, ଟପ୍ରେ ଶୋଇଲି, ଭାରି ଅବାଗିଆ ନିଦ ହେଲା। ଆଣ୍ଡ ସକାଳ ପୁରା କାଲି ଆପଣ ଦେଖିଥିବେ ପ୍ରୀତି ଭାଇ ଘରେ ମୁଁ ବ୍ରସ୍ କରୁଥିଲି, ଆଜି ଟ୍ରେନରେ। ତେଣୁ ଟୁ ଜର୍ଣ୍ଣି ବି ଷ୍ଟାର୍ଟ କରିବା। 30 ଘଣ୍ଟାର ଫିଲହାଲ ଆମର ଯାତ୍ରା ଥିଲା, ହେଇନି, ଆହୁରି କିଛି ସମୟ ବାକି ଅଛି। ଗୁଡ୍ ମର୍ଣ୍ଣିଂ। ଦାନ୍ତ ଘଷି ସାରିଲାଣି, ବ୍ରସ୍ କରିସାରିଲାଣି? ହଁ, ଉଠିଲ କେତେବେଳେ ତମେ? ତମେ କେତେ ଉଠିଲ ଭାଉଜ? ତୁ କେତେବେଳେ ଉଠିଲୁ?
ମୁଁ ସବୁଠୁ ଜଲ୍ଦି ଉଠୁଛି ପିକୁ ପରେ।
ସିଏ ତ କହୁଛି ମୁଁ ଆଗେ ଉଠିଲି, ତାପରେ କହୁଛି ମୁଁ ହଁ, ମୁଁ ସବୁଠୁ ଜଲ୍ଦି ଉଠିଛି।
ପରେ ପା କହିଲେ।
କେତେବେଳେ ଉଠିଛ ତମମାନେ?
मैं उठ गई थी 4:30 बजे।
4:30 ରାତିରେ?
नहीं, 4:30 बजे सुसु करने के लिए उठी थी।
ହଉ, ବସ ବସ। ଏବେ ହେଇଯାଇଛି ଆମର ଫ୍ରଣ୍ଟ ସିଟ୍ ଖାଲି। ମତଲବ କ'ଣ କହିବି, ଆମର ଆକ୍ଚୁଆଲି ଚାରିଟା ସିଟ୍ ଥିଲା। ଏକ, ସରି, ଏ ଉପରଟା ଗୋଟେ, ଦିଟା, ତିନିଟା, ଆଉ ଗୋଟେ ଏଇ ଉପରଟା, ଚାରିଟା। ଏଇଟା ମୋ ପାଇଁ। ଏଇଟା ଏଇଠି ସବୁ ଆମେ ଶୋଇଥିଲୁ। ଏଇଠି ଦି ଜଣଙ୍କର ଅଙ୍କଲ ଆଣ୍ଟି ଦି ଜଣ ଥିଲେ, ତ ସେ ଦି ଜଣ ପଳେଇଲେ। ଇଏ ବର୍ତ୍ତମାନ ଦି ଜଣ ବସି ପଡ଼ିଲେ ଯାଇକି ତାଙ୍କ ସିଟ୍ରେ।
ଗେଲୁ ଗେଲୁ ବ୍ଲଗ କରିବୁ।
ପ୍ରିଭିୟସ୍ ଟାଇମ୍ ଆପଣ ଦେଖିଥିବେ, ଯେତେବେଳେ ବାଙ୍ଗାଲୋର ଆମେ ଆସିଥିଲୁ, ଯେତେବେଳେ ପୂଜା ଆଉ ଅଭିଷେକ ଆସିଥିଲେ। ଏଥର ସେମାନେ ଆସିନାହାନ୍ତି, ଆମେ ଟିକେ ମିସ୍ କରିବୁ ତାଙ୍କୁ। ବଟ୍ ଫିଲହାଲ ବି ଆମେ ଏନ୍ଜୟ କରିବୁ। ତମମାନେ ଦେଖିବ ପୂଜା ଆଉ କିଏ, ଅଭିଷେକ। ହଁ, ସୋ ଆମେ କୋଉଠି ହେଇଗଲେଣି ପାଖାପାଖି?
ଆମେ ୟେଲହଙ୍କା ଜଙ୍କସନ ହେଇଗଲୁ।
ୟେଲହଙ୍କା ଜଙ୍କସନ ହେଇଗଲୁଣି ଆଣ୍ଡ ଆଉ କିଛି ସମୟ ପରେ ଆମର ଡେଷ୍ଟିନେସନରେ ଆମେ ପହଞ୍ଚି ଯିବୁ। ବାସ୍, ଏବେ ଟିକେ ସକାଳୁ ବ୍ରେକଫାଷ୍ଟ କରିନେବା। ଗାଇସ୍, ସକାଳର ଆମର ବ୍ରେକଫାଷ୍ଟ ଆସିକି ପହଞ୍ଚି ଗଲା। ସକାଳୁ ସକାଳୁ ଆମେ ଖାଇବୁ ବ୍ରେଡ୍ ୱିଥ୍ ଅମଲେଟ୍।
मतलब ଭାଇ ଯେତେବେଳେ କହିଲେ ଆସିବ ବ୍ରେଡ ଆମଲେଟ, मेरा दिमाग खराब हो गया। मैंने बोला सही, मैंने जल्दी जल्दी ब्रश कर लिया।
ହଁ, ଦେଖୁଛନ୍ତି, ଏତେ ଭୁକା ଥିଲେ ଇଏ, ସକାଳୁ ସକାଳୁ ଭୁକା।
ମୁଁ ତ ଖାଇବାକୁ ତ ଯୋଉ ଗ୍ୟାସ୍ ଔଷଧ ଖାଇସାରିଲା ପରେ ଅଟକେଇକି ରଖିଛନ୍ତି।
जिंदगी एक सफर है। इस सफर में आप कहाँ चले पिकू मैडम? बैंगलोर। ଏ ଭଗବାନ, ଲଗେଜକୁ ଆଣିବା ଯଦି କଷ୍ଟ ହଉଛି, ବିଶ୍ୱାସ କରନ୍ତୁ। ଦେଖୁନାହାନ୍ତି ସମସ୍ତେ, ପ୍ରୀତି ସହିତ ଦି ଦିଟା ଧରିଛି, ଭାଉଜ ଗୋଟେ। ପ୍ରୀତ, ମଜା ଲାଗୁଛି ଟି? ମୋର ମୋ ଲଗେଜ ଦେଇ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତାକୁ ନେଇକି ଚାଲେ, ଏତେ ଭଙ୍ଗା ଗୋଡ଼।
ମୁଁ ଯେତିକି ବଡ଼, ମୋ ବ୍ୟାଗ ସେତିକି।
ମାନେ ଏତେ ହାଇଟ୍ କମ୍ ଜାଗାର ଭାଇ। ଆମେ ଏଇଠି ଗୋଟେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ପ୍ରୀତି ଭାଇ କହିଲେ କି ପଳେଇବା ନେଇ, ନହେଲେ କ୍ୟାବ୍ ନେଇ ପଳେଇବା। ସୋ ଆମେ ବାହାରି ଯାଉଛୁ। ଦେଖୁ ଗୋଟେ କୋଉ କ୍ୟାବ୍ ଆଗେ ବୁକ୍ କରିଦେବୁ ଆମେ। देखो गाइस, बैंगलोर, बेंगलुरु ईस्ट। पिकू, चलो, बैंगलोर ईस्ट में आपका स्वागत है।
आपका।
आपका, मेरा।
ଆଗ ବାହାରିବ।
Go to home, baby. Traffic ଭାଇ, ମାଇ ଗଡ୍! ଦେଖୁନ, ଆମେ ଏଠି ଠିଆ ହେଇଛୁ, ଗୋଟେ ଜାଗାରେ ଠିଆ ହେଇକି ରହିଛୁ।
ଚାଲୁଛନ୍ତି ଯେମିତି ଟିକେ କେମିତି କଣ କଣ
ସ୍ଲୋ କଇଁଚ ଭଳିଆ ଚାଲୁଛନ୍ତି। ହଁ, ତ ଏଇଠି ମୁଁ କହି ରଖିବି ଆପଣମାନଙ୍କୁ, ଇଏ କି ଖୁସି, ବାପା ମା, କି ଲାଜ! ମତଲବ ୟାଙ୍କର ଭାରି ଇଚ୍ଛା ଥିଲା କି ଆମେ ସମସ୍ତେ ଗୋଟେ ଟ୍ରିପ୍ରେ ଆମେ ଯାଉ ଆଉ ବହୁତ ସାରା ମଜାମସ୍ତି କରୁ, ଆଉ ଇଏ ଖାସ କରିକି ଦିଲ୍ଲୀ ଆଉ ଓଡ଼ିଶାରୁ ଟିକେ ବାହାରକୁ ଆସନ୍ତୁ ନା କଣ?
କାହିଁକି ଆମେ ରେଗୁଲାର ବେସିସ୍ ସେଇଠି ଟ୍ରାଭେଲ କରୁଥିଲୁ, ଲେକିନ ଠାକୁର ଫେର କହିଲେ ତୁ ଫେର ଆ ଭୁବନେଶ୍ୱର।
ଭୁବନେଶ୍ୱର ଆସେ, ପୁଣି ଏଠି ଗୋଟେ ଗୀତ ସୁଟିଂ କରିଦିଅ, ପଇସା ପତ୍ର ଯାହା ହଉଛି ନେଇକି ବୁଲିବାକୁ ଯାଅ ନା କଣ?
ତାପରେ ବୁଲିବାକୁ ଯାଅ। ଖାଲି ହାତରେ ଯାଅନି।
ବର୍ତ୍ତମାନ ଆମେ ବାଙ୍ଗାଲୋର ଆଉ, ସରି, ଦିଲ୍ଲୀ ଆଉ ଓଡ଼ିଶାର ଜାଗାକୁ ଛାଡ଼ିକିନା ଆମେ ବାଙ୍ଗାଲୋରକୁ, ମୁଁ ତ ଏକୁଟିଆ ଆସିକି ଏକ୍ସପ୍ଲୋର କରିଥିଲି, ବଟ୍ ପିକୁଙ୍କ ସହିତ ଏଥରକ ଏକ୍ସପ୍ଲୋର କରିବି।
ଫେର ବି ଭୁବନେଶ୍ୱର ଭଲ ଲାଗେ ନାଇଁ?
ଏ ଭୁବନେଶ୍ୱର ତ ସବୁବେଳେ ସବୁବେଳେ ଭଲ ଲାଗେ ଆମର।
ଯେତେ ବି।
ଭୁବନେଶ୍ୱର ବହୁତ ମାନେ ବଢ଼ିଆ ଲାଗେ ଲିଟରାଲି। ଏଣ୍ଡ ଏବେ ଆମେ ସମସ୍ତେ ଯାଉଛୁ କୋଉଠିକି? ଆମ ଯୋଉ ସାଙ୍ଗ କ'ଣ ଚନ୍ଦନ, ତା ରୁମକୁ ଯିବୁ ବର୍ତ୍ତମାନ। ସିଏ ଦେଖିଲେ କେମିତି ଖୁସି ହଉଛି, ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ। Guys, ଆମେ ପହଞ୍ଚିଗଲୁ। କୋଲେ କୋଲେ। Yes, thank you, thank you.
Sir, ଆମେ କନ୍ଦାକଟା ଟ୍ରାଭେଲ୍ସ ଆସିଥିଲୁ।
କନ୍ଦାକଟା ଟ୍ରାଭେଲ। ଦୀର୍ଘ 30 ଘଣ୍ଟାର, ମାନେ 30 31 ଘଣ୍ଟାର ଜର୍ଣ୍ଣି ପରେ। ଆରେ, ମୁଁ ପିକୁ କ'ଣ ଫୋନ୍ ଲଗେଇଲିଣି? ଆରେ ରହିଯା, ରହିଯା।
अरे, मैं दिल्ली नहीं हूँ, यहाँ हूँ।
ଆରେ, ମୁଁ ଜାଣି, ମୁଁ ବାଉଳା ଲାଗିଯାଇଛି। ଚାଲ, ଲଗେଇଦେବେ, କାଢିଦେବା। ଏଣ୍ଡ ଚନ୍ଦୁ ଘର ଏଇଟା। ବାସ୍, ସିଏ ଟିକେ ତଳକୁ ସେ କ'ଣ ଆସୁନି କିରେ?
ସେଇଟା ତା ଘରଟା।
ତଳକୁ ଟିକେ ଆସିଲେ ସୁବିଧା ହୁଅନ୍ତା। କି ନାଚ! ଓକେ, କାଢ କାଢ ପିତୁ, ଚଲୋ, ରେଡି। ବାସ୍, ଏଇ ଦେଖୁନ, ମୋବାଇଲ ଗଳି ପଡ଼ିବ ତୋର।
କଣ?
ଉଠ।
ଆରେ ସାମାନ।
ଓକେ ଭାଇ, ଚନ୍ଦୁ ପୁରା ବ୍ୟସ୍ତ ହେଲାଣି, କହୁଛି କାହିଁ ତମେ କୁଆଡେ ଗଲ? ବା କଣ ମିଟିଂରେ ଅଛି ଚନ୍ଦୁ ଭାଇ? ନାରୀ ଏ ଏ ଏ ଏ ଏ ଭାଇ, ପହଞ୍ଚିଗଲୁ ରେ ଭାଇ। ଚନ୍ଦୁ ରେଡି। ଦେଖିଲ କି ଖୁସି ଦେଖୁଛ ତ? ମାନେ କେହି ଘର ଲୋକ ଯେମିତି ଆମେ ପଳେଇ ଆଇଲୁ କି ତାଙ୍କର।
ଏକୁଟିଆ ରହୁଛି ନା ପିଲାଟା। ହଉ ଚାଲ, ଭିତରୁ ଯା।
ମିଟିଂରେ ଅଛି ମୁଁ।
ମିଟିଂରେ ଅଛ ଭାଇ? ଭାଇ, ତାହେଲେ ଯେତିକି ପାରୁଛ ଧରିକି ଜଣେ ଜଣେ ଚାଲ। ଆଉ ଭାଇ, ତାଙ୍କର ପଇସା ଦେଇଦିଅ। ହଁ, ଫାଇନାଲି ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚନ୍ଦନ ରୁମ୍ରେ। ବଢ଼ିଆ ସେଟଅପ୍ଟେ କରିଛି। ସବୁ ବସିଲୁ ଆଜ୍ଞା, ନିଶ୍ୱାସ ଗୋଟେ ନେଲୁ। ମାନେ ଗୋଟେ ବିଶ୍ୱାସ କରିବେନି, ମାନେ ଏତେ କଷ୍ଟ ଏ ବ୍ୟାଗ୍ ସବୁ ଆଣିବା ପାଇଁ। ଚନ୍ଦନ ତାର ସବୁ ସେଠି ସେଟିଂ କରୁଛି। ଆଣ୍ଡ ଏଇଠି ଆମେ ଏଇ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବାକୁ ଯାଉଛୁ। ଆମର ଜର୍ଣ୍ଣି ବାସ୍ ଏତିକି ଥିଲା। ଆଣ୍ଡ ଆମେମାନେ ସମସ୍ତେ ଆସିକି ଫାଇନାଲି ପହଞ୍ଚିଗଲୁ ବାଙ୍ଗାଲୋରରେ ଆମର ଚନ୍ଦୁ ପାଖରେ। ତ ଆମର ଏଇଠି ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ଯଦି ହବ ଫ୍ରି ଆମେ ଦେଖା କରିବୁ ସମସ୍ତଙ୍କ ସହିତ, ଠିକ୍ ଅଛି। ଆଉ ବାସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ ଜଣେଇବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସୁଛି। ଆପଣ ଦେଖନ୍ତୁ ଆମେ କ'ଣ କ'ଣ ସବୁ ଏଠି କରୁଛୁ ବାଙ୍ଗାଲୋରରେ, କୁଆଡ଼େ କୁଆଡ଼େ ଯାଉଛୁ ଖାଇବା ପିଇବା ପାଇଁ ଆଣ୍ଡ ତା ସହିତ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ସେ ସବୁ ଆପଣ ଦେଖିପାରିବେ ଏଇ ବ୍ଲଗ୍ରେ। ପୁରା ଘ ହବ, ମହଲ ମାଣ୍ଡା କରିବୁ ସବୁ ଏଠି। ସୋ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। Love you all.
Love you all, Pradosh Lifestyle.